ଡରେ ଡରେ ନା ନା ରେ ଡରେ ନା ରେ ନା। ଡରେ ନା ରେ ନା ନା ଡରେ ନା ରେ ନା ନା ଡରେ ନା ରେ ନା ରେ ଡରେ ନା ରେ ନା ଡରେ ନା ରେ ନା ରେ ନା ରେ ନା ନା ରେ ଡରେ ନା ରେ ନା ଡରେ ଡରେ ନା ନା ରେ ଡରେ ନା ରେ। ଏଇଠି ମୋ ସାନ୍ତା ଜୁହାର ହଉଛି ମୋ କଥା ସାନ୍ତାମାନଙ୍କୁ ଜୁହାର କରୁ, ମୋ ସାନ୍ତାମାନଙ୍କୁ ଜୁହାର କରୁ।
ହଉ ହଉ ହଉ, ଆୟୁଷ୍ମାନ ହୋ।
ଏ ମଦ ପାଣି ହୋ ବାବୁ ସାରିଲା ସିନା ମଦ ପାଣି। ଆମ୍ଭେ ହରିଜନ ଦେଇ ନାହୁଁ ମନ, ଆମ୍ଭେ ହରିଜନ ଦେଇ ନାହୁଁ ମନ, ଜାଣି ସରକାର କରନ୍ତି ମନା, ମଦ ପାଣି ହୋ ବାବୁ ସାରିଲା ସିନା ମଦ।
ଆରେ ଅନାମ, ଏ ପୁଅ,
ସାନ୍ତେ।
କେତେ ଝୁଲୁଚୁ କିରେ ପୁଅ?
ଆଏ ଯାଇ
ହୁଁ।
କୋଶନେ ପୁରା ଫୁଲ ବଟଲ ଫୁଲ କରିକି ଦେଇଦେଲେ।
ତେଣୁ ଆକତିଆ ହେଇକି ପିଉଛୁ ଆଉ କଣ?
ହଁ, ସାନ୍ତଙ୍କର ଆଜି ଆଣି।
ଆରେ ପୁଅ, ପିଇବାକୁ ତ ଏତେ ପଇସା ଅଛି, ପ୍ୟାଣ୍ଟ ସାର୍ଟ ଦି ଖଣ୍ଡ କିଣିବାକୁ ମିଳୁନି, ଛିଣ୍ଡା କନା ଦିଟା ପିନ୍ଧିକି ଆସିଛୁ।
ସାନ୍ତେ।
ହଁ।
ଆଜିକାଲି ଫଟାଫଟି ଉପରେ ଖୁବ ଦାମ ଚାଲିଛି।
କଣ କହୁଛୁ? ହଁ।
ମୁଣ୍ଡ ପ୍ଲେନ ପିନ୍ଧିଛି ଆଉ।
ହଉ ହଉ।
ସାନ୍ତେ।
ହଁ।
ପାଟ ପିତା ମୋର ହଜାର ହଜାର, କାଲି କି ନ ମିଳେ ଗୋଟିଏ। ଘରେ ନ ରହିବ ପିନ୍ଧିଲା ବସନ, ଘରେ ନ ରହିବ ପିନ୍ଧିଲା ବସନ, କିଏ ବା ପଚାରେ କଉଡ଼ି ସୁନା, ମଦ ପାଣି ହୋ ବାବୁ ସାରିଲା ସିନା ମଦ ପାଣି।
ଆରେ ପୁଅ ଅନାମରେ, ତୋର ଯୋଡ଼ାଏ ବୋଟଲ ତ କଣ ଏଠି ଉଡ଼ିଗଲାଣି? ସମ୍ପତ୍ତି କିଛି ଅଛି ନା ସବୁ ବିଲ ବାଡି ବିକିକି ଖାଇଗଲୁଣୁ?
କୁଆଡ଼େ କୋଉ ରାକୁରରେ ବସୁଛୁ କିଛି ଜାଣିପାରୁନି।
ଏ ପୁଅ।
ହଁ।
ଆରେ ଜମିବାଡି ଆଉ କେତେ ଅଛି?
ସାନେ ମଦୁଆ ଲୋକ ଜମି କଣ ସରୁ, ମଦୁଆ ଲୋକ ହାଡ଼ି ହାଡ଼ି କଣ ଜମି ବାଡ଼ି ଦରକାର? ଏ ଜମି ବାଡ଼ି ଗଲା, ଘର ଦ୍ୱାର ଯିବ, କିଏ ସେ ବଞ୍ଚିବ ଗଞ୍ଜେଇ ବିନା? ସାନେ, ଜମି ବାଡ଼ି ଗଲା, ଘର ଦ୍ୱାର ଯିବ, କିଏ ସେ ବଞ୍ଚିବ ଗଞ୍ଜେଇ ବିନା? ସାନ୍ତେ, ତାପରେ କହୁନି।
ପୁଅ, ଜମିବାଡି ନାହିଁ ତ ଏ ଛୁଆ ପିଲା ଗୁଡା କୋଉଠି କେମିତି ବଞ୍ଚଉଛୁ, କଣ କରୁଛୁ?
ଛୁଆ ପିଲା ଆଉ ମୁଁ ସାଙ୍ଗରେ ଆଉ ରଖିଛି ସବୁ।
କଣ କଲୁ?
ସବୁ ମାସିକିଆ ଛୁଆ ମୋର ସାଙ୍ଗରେ। ମୁଁ ଏ ନିରାଟପୁର ସାଙ୍ଗ ମାନଙ୍କୁ ସବୁ ମୋ ପିଲାଙ୍କୁ ସବୁ ଦେଇ ଦେଇଛି।
କଣ କହୁଛୁ?
ଆମ ପଟ ସାଙ୍ଗରେ ସଦା ପିଇଲେ ମତେ ଟିକେ ଦେଇଦେଲେ। ପିଲା ନାତି ପଛେ ପଦାକୁ ଯାଆନ୍ତୁ, ବୋତଲ ଡାକୁଛି ଟିକେ। ପିଲା ନାତି ପଛେ ପଦାକୁ ଯାଆନ୍ତୁ, ବୋତଲ ଡାକୁଛି ଟିକେ। ପର ପଛେ ପଛେ ବସ ମୋର, ପର ପଛେ ପଛେ ବସ ମୋର, ଥିଲେ ବିକାରେ ବସୁ ନାଚ ଦିନା, ମଦ ପାଣି ହୋ ବାବୁ ସାରିଲା ସିନା ମଦ।
ଆରେ ଅନାମ, ମୋ ପଟକୁ ଟିକେ ମୁହଁ କରେ।
ଅନେଇଛି।
ଏଠି ଦାଣ୍ଡ ସଫା କଲେ ଠାକୁର ନୀଳକଣ୍ଠେଶ୍ୱର ବିଜେ କରିବେ। ମୁଁ ତତେ ସେଇଥିଲାଗି ଡାକିଛି।
ମୁଁ ସେ କାମ ଆଉ ସାରେ କରୁନି।
ଆଉ କିଏ କରୁଛି ତମର?
ମୋର ଦିଟା ମାଇପ ଅଛନ୍ତି।
ତାଙ୍କୁ ଟିକେ ତାହେଲେ ଡାକ।
ମୋ ସାଙ୍ଗରେ ତାଙ୍କ ଛୁମା ଦେଲା କୁଲ ଯିବାକୁ। ମୁଁ ତାଙ୍କ ନାଁ ଆଉ ମନ ରଖିନି।
ମନ ନାହିଁ? ଆଉ ଟିକେ ସମୟ ଭାବିକି କହୁନୁ।
ମୁଁ ଗୋଟେ ପ୍ୟାକ ମାରୁଛି, ସେଇଟା ଦେଖିବା। କଟା ହଉଛି। ହଁ, ମନ ପଇଲା। ରଙ୍ଗ ଆଉ ଲତା।
ତାହେଲେ ମୁଁ ଡାକିବି। ତୋର ଅଭିଯୋଗ କିଛି ନାହିଁ ତ? ଆରେ ରଙ୍ଗ, ଏ ଲତା।
ମୁଁ ନିଠା ବାର ଅଛି ବୋଲି ମୋ ମାଇକିନାକୁ କଣ ତମେ ଡାକିବ ନା କଣ?
ଆରେ ଭଲ ହେଲା, ତୁ ଡାକେ।
ହଁ, ମୁଁ ଡାକିବି ନା ଆଉ। ତମେ ଗାଁ ଯାକ ସମସ୍ତେ ଡାକିବ ମୋର ଭଲ ମାଇପ ଗୁଡାକୁ ନା କଣ? ଏ ରଙ୍ଗ, ଆସ ନାଗରୀ ହୀରା, ପ୍ରେମ ପସରା ମୋର, ଆସ ନାଗରୀ ହୀରା। ନୀଳକଣ୍ଠ ବିଜେ କଲେ, ନୀଳକଣ୍ଠ ବିଜେ କଲେ, ଏଠାରେ ପରା ଏବେ
ଆସ ନାଗରୀ ହୀରା, ପ୍ରେମ ପସରା ମୋର, ଆସ ନାଗରୀ ହୀରା।
ସାନ୍ତେ।
ହଁ।
ଏ ସାରା ବଡ ମାଇକିନାଟା ଗୋଟେ ଖୁମାନ୍ଟା ଆଉ।
ଆଉ ସାନକୁ ଡାକୁନୁ।
ନୀଳାଚଳପୁର ସାନ୍ତେ ମାନେ ପରା ମୋର ଭାରି ଏଇଆ ନେଇକି ସିନେମା ଦେଖି ପଳେଇଥିବେ ତାକୁ। ଆଉ ଟିକେ ସାନଟାକୁ ଡାକେଇ ଆଉ।
ଡାକ ଡାକ।
ଆଲୋ ଲତା, ଆସ ନାଗରୀ ହୀରା,
ପ୍ରେମ ପସରା ମୋର, ଆସ ନାଗରୀ ହୀରା।
ନୀଳକଣ୍ଠ ବିଜେ କଲେ, ନୀଳକଣ୍ଠ ବିଜେ କଲେ, ଏଠାରେ।
ଲକ୍ଷଣୀ ହେଇଥା।
ଆଏ ସାଆନ୍ତେ ମ, ଏତେ ସକାଳୁ କଣ ପାଇଁ ଡାକିଲ କିଏ?
ଓଲ। ମୁଁ ଡାକିନି ଲୋ ଝିଅ, ଏ ତୋ ସ୍ୱାମୀ ଅନାମ ଡାକିଛି।
ସ୍ୱାମୀ?
ହଁ।
ଆଏ ସାଆନ୍ତେ, ତମକୁ ଦିନ କଣା ଧଇଲେ ନା କଣ ଅଛି ନା ଭୁଲି ଯାଉଛ ସବୁ କଥା।
ରାତି ହେଲା ପୁଣି ପୁରା କିଛି ଦେଖାଯାଉନି ଲୋ ମା।
ଆଇଏ ସାଆନ୍ତେ।
ଓଲ।
ଆଇଏ, ଆମ ଗେରସ୍ତ ତ 6 ମାସ ହେଲା କଲିକତା ଯାଇଛନ୍ତି।
ହଁ।
ଆଉ ତମେ ପୁଣି କିସା କହୁଛ କି ଆଇଛନ୍ତି ବୋଲି?
ମୁଁ କଣ କହୁଛି କି, ତୁ ଟିକେ ପଛପଟକୁ ଚାହିଁକିରି ଦେଖୁନୁ ଆକା।
ହଁ। ଆଇ କାହାକୁ କି ସାଆନ୍ତେ?
ଟିକି ତୁ ଦେଖ ଲୋ, ଏକୁ ଦେଖାଯାଉନି।
ହେ ଦିଦି।
ହଁ।
ହେଇଠି ପରା ସେ ବୁଦା ମୂଳେ ଠିଆ ହେଇଛି।
ଆଲୋ, କୋଉଠି?
ହେଇଠି ସେ ବୁଦା ମୂଳେ ଠିଆ ହେଇଛି ଫଟି ପିଇକି।
ଆଲୋ, ଏଇ ଯୋଉ ବୁଦା ମୂଳେ ଠିଆ ହେଇଛି କିଏ ଲୋ?
ସେ ପରା ଆମ ଗେରସ୍ତ।
ଆଲୋ ନା ନା, ସେ କାଳିଆ ଭୁଆ କିଏ ଲୋ? ଗୋଟେ ଖୁଣ୍ଟ ଟାଇପର ଠିଆ ହେଇଛି, ସିଏ ଆମ ଗେରସ୍ତ ନୁହଁ।
ଯାଉନ ନହେଲେ ଦେଖିବ।
ତୁ ଯା ଦେଖିକି ଆସିବୁ।
ହଁ, ମୁଁ ଯାଉଛି।
ହଁ, ଯା ବୁଲି ବୁଲି ଦେଖେ।
ହଁ, ମୁଁ ଯାଉଛି। ଦିଦି, ଦିଦି ମ, ସତରେ ସେ ଆମ ଗେରସ୍ତ।
ହଁ। ହଁ। ସତ କହୁଛୁ?
ହଁ।
ଆଲୋ, ସତ କହୁଛୁ?
ହଁ ହେ ଦିଦି, ସତରେ।
ହଁ?
ହଁ।
ଆଲୋ, ସେ ବାଡ଼ିକା ଘରକୁ ନ ଯାଇ ଏଠି କଣ କରୁଛି?
କେଜାଣି, ତାକୁ ପଚାରିବା ଚାଲୁନ।
ହଁ, ଦେଖି ପଚାରିବା ଚାଲିଲୁ।
ଆସ।
ହଁ, ଏଠିକି ଶୁଣିଲ, ଶୁଣ ହେ, ରହ। ଆରେ ବଡ ରୋଗିଆ, ତୁ ତ 6 ମାସ ହେଲା କୁଆଡେ ଯାଇଥିଲୁ, କେତେବେଳେ ଆସିଲୁ?
ସାଙ୍ଗେ ସାଙ୍ଗେ।
ପାଖକୁ ଆସିଲୁ। ତୋର କଣ ହଉଛି କିରେ ବଡ ରୋଗିଆ?
ତାର ବ୍ରେକ୍ ନାହିଁ।
ଭଲ କି ଆସେ। ଯୋଉ 6 ମାସ ହେଲା କଲିକତା ଯାଇଥିଲୁ, ମୋ ପାଇଁ କଣ ଆଣିଛୁ?
ଫଟି।
ଫଟି?
ଫଟି ନା ତୋ ମା ଏତା ଫଟି।
ମା ଖଇତା ଆଣିକି ଆଇଥାନ୍ତୁ, ବଡ ରୋଗିଆ, ଫଟି ଆଣିଛୁ ମୋ ପାଇଁ।
ତୁ ପଚାରୁନୁ।
କଣ ଆଣିଛ ମୋ ପାଇଁ? କଣ ଆଣିଛ? ତାଙ୍କ ପାଇଁ ତ କହିଲେ ଫଟି, ମୋ ପାଇଁ କଣ?
ତୋ ପାଇଁ ବିଦେଶୀ।
ବିଦେଶୀ ବାଡ଼ିକି ଲାଜ ସରମ ଲାଗୁନି, ଧିକ ତ ଜୀବନ। ତୋ ବୋଉ ତୋତେ କଣ ଖାଇକି ଜନ୍ମ କରିଥିଲା କିରେ? ଏ ବଡ ଧିକ ତ ଜୀବନ।
ସାନ୍ତେ।
ଓଲ।
ସାନ ଭାଇକିନା ସିନା ଗୋଟେ କିସ୍ ମାରିଲା, ଭାରି ଖୁସି ଲାଗିଲା।
ଆଏ ସାନ୍ତେ।
ହଁ।
ସାନ୍ତେ ମ।
ହଁ।
କି କଣ କହିବୁ କି ଏ ବଡ ରୋଗିଆଟାକୁ? ଆସିଲା ଯେ 6 ମାସ ହେଲା ଘରକୁ ଯିବା ନାହିଁ କି କିଛି ନାହିଁ, ଢୋଲା ପିଇ ଦେଇକି ମଶାଣିକି ଗଲା ପରିକା ଠିଆଟା ହେଇଛି।
ଆଲି ଝିଅ, ପଇସା ପତ୍ର ଦଉଛି ଟି?
ଛି ଛି, କି କଣ କହିବୁ ଏ ସାନ୍ତେ, ପଇସା ଗୋଟେ ଟଙ୍କାଟେ ନାହିଁ। ଯାହାକୁ କହୁଛନ୍ତି ଏବେ।
ସାନ୍ତେ, ହାଡ଼ି ଲୋକ। ଡ୍ୟୁଟି ମୋର ବରାବର ମାସକୁ 15 ଟଙ୍କା, 10 ଟଙ୍କାରେ ଫଟି, ୟାର 2.5 ଟଙ୍କା, ତାର ଅଢେଇ ଟଙ୍କା।
ଆରେ ବଡ ରୋଗିଆ, ତୁ ଦେଇଥିଲା ମେହେନ୍ଦି ହେଇଥାନ୍ତୁ, ମଶାଣିକି ଯାଆନ୍ତୁନି ତୁ।
ହଁ, ଚାଙ୍ଗା ଥଣ୍ଡି ମନିଆ ସାନ୍ତେ ସୁନୁମା ଦେଖେଇବାକୁ ନଉନି। ଆଲ ବାଉଁଶ ପତର ହାତେ।
ହଁ।
ହଁ ରେ।
ଆଲ ବାଉଁଶ ପତର ହାତେ ସୁନା ମୁଦି ଦେଇ ଆଣିଛି ତୋତେ ଲୋ, ଘଇତା ଡାକିବୁ ମତେ।
ହଁ।
ହଁ।
ବାଡ଼ିକା।
ଆଲୋ 1 2 3 4 ଲୋ 5 15, ଆଗ ନେଳି ଶାଢୀ ବାଲା ଭାରି ଜାମରା। ଆଲୋ ପଛ ଶାଳୀ ଗୋଟି ହେବ ମୋର ସଙ୍ଗାତ, ପାଖରେ ବସାଇ ଦିନେ ମାରିଛି ହାତ।
ଲାଜ
ଡେଙ୍ଗେଇ ଶାଳୀର ଦେଖ ଚମଧ ଧରି, କ୍ଲଚ ବ୍ରେକ ତାର ଯାଇଛି ପଡି।
ଆଇଏ ସାନ୍ତେ।
ଓଲ।
ସାନ୍ତେ ମ।
ହଁ।
ବଡ ରୋଗିଆ 6 ମାସ ହେଲା ତ କୁଆଡେ ମଶାଣିକି ଯାଇଥିଲା, ଦେଖୁଛ କେମିତି ବଖାଣୁଛି ଆମ କଥା।
ପହିଜ କରୁଛି ପହିଜ।
ଦେଖୁଛ ଟି? ଆରେ କେଣେ ଗଲା କାନ୍ତା ମୋର ପଇଡ ଖାଇ, ଅସରନ୍ତି ଗଛ ପର ବଡ଼ ଫଳେଇ।
ଆଲୋ ଫଳ କଥା ଜମା କାମ କରୁନାହିଁ ତାର ଝିଅର। ମନେ ମନେ ଭାବୁଛି ସେ ଭାରି ସୁନ୍ଦର, ଜମା କାମ କରୁନାହିଁ ତାର ଝିଅର।
ଆରେ ବଡ ରୋଗିଆ, କଣ କହିଲୁ? ଆରେ ଭଉଣୀକୁ ମହାରାଜେ ମାଇ ପାକଲୁ, ମାଇ ପାକଲୁ ଯେ ଯୋଡ଼ା ପିଲା ଦେଲୁ।
ତାପରେ ହେବ ମୋହର ସଆ ଭାଉଜ, ଗଢି ଦେଲି ଛୁଆ ଏକ ଥିଲା ତ ଭାଜ। ତା ଭଉଣୀ ହେବ ମୋହର ଦେଢ଼ ଶାଶୁ, ଜନ୍ମରୁ ଶ୍ୱଶୁର ପରା କରିଛି ଖାସୁ। ତାପରେ ହେବ ମୋହର ମାନ୍ୟରେ ଆଇ, ଦେଖିଲି ଦିନେ ତା ତଳ ଉପର ନାଇଁ।
ମଶାରୀ ନଦୁ।
ଡେଙ୍ଗେଇ ଶାଳୀର ଦେଖ ଚମଉକୁନି, ତାକୁ ଦରକାର ହେଲାଣି ଫିଟିକିରି ପାଣି।
ହଇରେ ବଡ ରୋଗିଆ, କଣ ନ କେଣୁ କେତେ କଥା କହିଲା? ଆରେ ବୋପା ତ ଇଠା ଚଟା ମା ଭେସାଣି, କଥା କହୁ କୁକୁର ମୋ ଆଗେ ଫୁଟାଣି।
ଆଲୋ ପାଟି କଲେ କୁଟି ଦେବି ମୋ ବଟଲ ପାହାଡ଼।
କଣ? ହଁ,
1 2 3 4 5 15।
ଛାପର ଉଠେଇ ଦବୁ ତୋଠୁ।
ଆରେ ଅନାମ,
ହଁ ସାନ୍ତେ।
ଏମିତିକା କଳି ଲାଗିଥିବ ନା ଦାଣ୍ଡ ସଫା କଲେ ଠାକୁର ବିଜେ କରିବେ?
ନାଇଁ, ଦେଖୁନ, ମୋ ସାନ୍ତେ ମାନେ ଟିକେ ସୁନମା ଦେଖିବାକୁ ନେଇ ମୁଁ ମାସେ ହେଲା କଲିକତା ଯାଇଥିଲି। ନୀଳାଦ୍ରିପୁର ସାନ୍ତେ ତ ସେଥିପାଇଁ ଅଛନ୍ତି। କୁଆଡେ ଟିକେ ଅନାମିଆ ସାଇଡ ହେଲେ ଆମେ ଚାପିଦବୁ ଆଉ କଣ।
ହଲ ଝିଅ, ୟା କଥାରେ ତମେ ସଫା କରିବଟି?
ହଁ। ନା, ଟୋଟାଲି ସଫା କରିବୁନୁ।
ଅନାମ, କଥା ଆଗକୁ ବଢିଲା ଭଲ ହବନି।
ସାନ୍ତେ। ମନ୍ଦ ହବ।
ଆଉ ମନ୍ଦ ହବନି।
ହଁ।
ସାନ୍ତେ ମ।
ବୋଲ।
ୟାଙ୍କୁ କହ, ଯଦି ସମସ୍ତଙ୍କ ଆଗରେ ଆମ ଗୋଡ଼ ଧରିକି ମୁଣ୍ଡିଆ ମାରିବ, ତାହେଲେ ଆମେ ଦାଣ୍ଡ ସଫା କରିକି ଯିବୁ।
ହଁ, ଅନାମ, ଆଉ ଜମାରୁ ଡେରି କରିନି, ଭଲ ସୁଯୋଗ ପଡିଛି। ରାତିରେ କିଏ ଦେଖୁଛି କି ରେ?
ଏଇଠି ଡେଇଁକି ଧରି ପକେଇବି ତାହେଲେ। ହଁ।
ମାଡ଼ି ଚାଲ।
ତମେ ତ ସେଇ ଲାଇନରେ ଅଛ।